ସରକାର ନିରୀହ ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ସରକାରଙ୍କ ଯୋଜନା ସଠିକ୍ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅଜୟ ନାୟକ ନାମକ ଜଣେ ବ୍ୟକ୍ତି ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଁ ଅନେକ ନେହୁରା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ ବଖାଣିଛନ୍ତି। ଦୁଃଖର କାହାଣୀ, ଆବାସ ଯୋଜନା ତାଲିକାରେ ନାମ ରହିଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନାହିଁ। ଏହି ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁନୁଷ ଗାଁ ପଞ୍ଚାୟତ ଜାମଗୁଡ଼ା ଗ୍ରାମର ଅଜୟ ନାୟକଙ୍କ କରୁଣା କାହାଣୀ। ଏହି ବ୍ୟକ୍ତି ଜଣକ ହେଲେ ଦିନ ମଜୁରିଆ, ଭୂମିହୀନ, ଅସହାୟ ପରିବାର। ଦୈନିକ ଯାହା ମିଳେ ସେଥିରେ ପରିବାର ପ୍ରତିପୋଷଣ କରି ଚଳି ଆସୁଛନ୍ତି। ପରିବାରରେ ତିନି ସଦସ୍ୟ ଅଜୟ ନାୟକ, ସ୍ତ୍ରୀ ତୁଳସୀ ନାୟକ ଓ ତାଙ୍କ ପୁଅ ଆଦିତ୍ୟ ନାୟକ। ଦର୍ଶକ ବନ୍ଧୁ, ଆମେ ଦେଖାଇବୁ ରୋଷେଇ କାଠ ନିଆଁରେ କି ପ୍ରକାର ରୋଷେଇ କରୁଛନ୍ତି। ଓଡ଼ିଶାର ନାରୀମାନଙ୍କ ପାଇଁ ଅନେକ ଯୋଜନା କଲେ କି ଲାଭ? ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।